ସଜା। ବୋଲ ବାଗଦାୟିନୀ ମାତା ସରସ୍ୱତୀ ଦେବୀଙ୍କ ଜୟ। ଜୟ ମା ପୂର୍ଣ୍ଣମାସୀ, ଜୟ ମା ସମଲେଶ୍ୱରୀ,
ଜୟ ମା ସମଲେଶ୍ୱରୀ।
ମହାରାଜା!
ମହାରାଜ, ଶସ୍ୟ ଶ୍ୟାମଳା ସବୁଜିମା ଭରା ମୋର ମଧୁର।
କହୁଥିଲ ନା, ଜ୍ୟେଷ୍ଠ ପୁତ୍ର ରାଜ୍ୟ ରାଜ୍ୟ ବୋଲି ଦିଗ୍ବିଜୟ କରି ପ୍ରଜା ଲୁଣ୍ଠନ କରୁଛି, ଅନ୍ୟାୟ କରୁଛି।
ହରି ବିଷ୍ଣୁ, ଏ ମଥୁରାପୁରର ଆବାଳ ବୃଦ୍ଧ ବନିତା ଆପଣଙ୍କୁ ଲାଗିଲା ପ୍ରଭୁ, ଆପଣଙ୍କୁ ଲାଗିଲା।
ଆପଣଙ୍କର ଆଦେଶକୁ କେବେ ନ ଅବଜ୍ଞା କରି ଆପଣଙ୍କର ପାଦ ତଳେ ରହିବି ମହାରାଜ। ଆଉ ଯେ ଯଦି କଂସାସୁର ବିରୁଦ୍ଧରେ ବିରୁଦ୍ଧ ଆଚରଣ କରିବ, ଗୋଟି ଗୋଟି କରି ଏଇ ଖଡ୍ଗ ମାଧ୍ୟମରେ ଆପଣଙ୍କର ପାଦ ଯୁଗଳ। ଶୁଣି ପାରୁଛୁ ଦେବକୀ ସେଇ କିଳିକିଳ, ସେଇ କିଳିକିଳ ରାବ ଶୂନ୍ୟ ମହାକାଶରୁ କହୁଛି, ଯାକୁ ମୁଇଁ ପାଟ ପାଲିଙ୍କିରେ ବସାଇ ନେଇଯିବି ବସୁଦେବପୁରୀ, ତୋରି ଅଷ୍ଟମ ଗର୍ଭର ସନ୍ତାନ ହେବ ମୋର ମୃତ୍ୟୁର କାରଣ। ତାହେଲେ ତୋରି ଅଷ୍ଟମ ଗର୍ଭର ସନ୍ତାନ ହେବ ମୋର ମୃତ୍ୟୁର କାରଣ। ନା, ଚାଲ ଚାଲ ବେଟି।
ପୁତ୍ର କଂସ।
ପିତାଶ୍ରୀ।
ଏ କଣ ପୁତ୍ର, ଅଳ୍ପ ସମୟ ପୂର୍ବରୁ ହସ ଖୁସିରେ ନେଇ ଯାଇଥିଲୁ ଦେବକୀ ବସୁଦେବଙ୍କୁ ବସୁଦେବପୁରେ।
କଂସ! ପିତାଶ୍ରୀ। ଏ କି ଧୃଷ୍ଟତା ପୁତ୍ର! ଶୁଣ ପିତା, ଫେରି ଯାଉଥିଲି ମୁହିଁ ପାଟ ପାଲିଙ୍କିରେ ବସାଇ ଦେବକୀର ଶ୍ୱଶୁରାଳୟକୁ। ଶୂନ୍ୟ ମାର୍ଗ ହେଲା ଶୂନ୍ୟବାଣୀ। କିଳିକିଳ ରାବ ଦେଇ ଶୂନ୍ୟ ମହାକାଶରେ କହିଲା, ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
କଂସ!
ଏଥିପାଇଁ ମୂଳ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କରି।
ଦୈବ ବାଣୀ କେବେ ସତ୍ୟ ହୁଏ ରେ ପୁତ୍ର? ଆଉ ସେହି ଦୈବ ବାଣୀ ଶୁଣି ତୁ ଅଳିଅଳ ଭକ୍ତି। ତାହେଲେ
ଯୁବରାଜ ଆଜ୍ଞା, ଆମେ ମହାରାଜ ହେଇଗଲେ। କଂସ ବଂଶ ପାଇଁ ଯାଉ ଧ୍ୱଂସ।
ନା ପୁତ୍ର, ତୁ ତ ମୋର ଅଳିଅଳ ପୁତ୍ର। ଭୂତ ନାମକ ନର୍କରୁ ଉଦ୍ଧାର କରିବୁ, ଏଇ ଆଶା, ଏଇ ଭରସା ଏଇ ଉଗ୍ରସେନର ଅଛି।
ତାହେଲେ ଛାଡ଼ ପିତା, ହତ୍ୟା କରିଦେବ କି ନାଗଣୀ, ନିଷ୍କଣ୍ଟକ ରହିବ ମୋର ଭାବି ଭବିଷ୍ୟତ।
ନା ପୁତ୍ର, ମୋହରି ଚକ୍ଷୁ ସମ୍ମୁଖରେ ମୋର ଅଳିଅଳ କନ୍ୟା ଦେବକୀର ହତ୍ୟା ଅସମ୍ଭବ। ଯଦି କିଛି ଅନ୍ୟ ଅଭିଳାଷ ଅଛି, ଅକୁଣ୍ଠ ଚିତ୍ତରେ ପ୍ରକାଶ କର ମୋହରି ସମ୍ମୁଖେ। ପୁତ୍ର କଂସ।
ପିତାଶ୍ରୀ।
ଯଦି ଦେବକୀ କନ୍ୟାର ଜୀବନ ଛଡ଼ା ଯାହା ମାଗିବୁ, ଅକୁଣ୍ଠ ଚିତ୍ତରେ ହସି ହସି କରିବି ପ୍ରଦାନ।
ତାହେଲେ ପ୍ରୟୋଜନ ନାହିଁ ପିତା ତମ ପ୍ରାଣେ।
ଆଜି ମୋର ବୀରପୁତ୍ର କଂସ ଯାହା ମାଗିବ, ଦେବକୀ ଜୀବନ ଛଡ଼ା ଅକୁଣ୍ଠ ଚିତ୍ତରେ ମହାରାଜା ଉଗ୍ରସେନ କରିବ ପ୍ରଦାନ।
ଦେବକୀ ଜୀବନ ଛଡ଼ା ଯାହା ତାହେଲେ ଶୁଣ ପିତା, ମୋର ଏକମାତ୍ର ପ୍ରୟୋଜନ।
ମାନ ପୁତ୍ର।
ଏଇ ମଥୁରାର ରାଜସିଂହାସନ। ବିସ୍ମିତ ହୋଇଗଲେ କି ପିତା?
ଶୁଣି କଂସବାଣୀ,
ଏହି ମଥୁରାର ରାଜସିଂହାସନରେ ଅଧିଷ୍ଠିତ ହେବାର ଯୋଗ୍ୟତା ତୋହର ହୋଇନାହିଁ ପୁତ୍ର। ଆସିବ ସେ ସମୟ ଯେତେବେଳେ ଅନୁଭବ କରିବି ପୁତ୍ର କଂସ ମୋହର ଅଧିଷ୍ଠିତ ହେବ ମଥୁରାର ରାଜସିଂହାସନେ, ହସି ହସି ତୋରି ହସ୍ତେ। ପୁତ୍ର କଂସ, ପୁତ୍ର।
ପୁତ୍ର, ଏ କି ଅନ୍ୟାୟ ବିଚାର କଲୁ ତୋର? ସେ ତୋର ପିତା।
କିଏ ପିତା, କିଏ ମାତା, କିଏ ଭଉଣୀ, କିଏ ଜାମାତା, ସ୍ୱାର୍ଥ ପାଇଁ ଭୁଲି ଯାଇଛି କଂସ ମୋହ ମାୟା ମମତାକୁ। ତାର ଏକମାତ୍ର ଲକ୍ଷ୍ୟ ଅଛି ମଥୁରାର ରାଜସିଂହାସନ।